ମା ଠାକୁରାଣୀଙ୍କ କଳସ ଯାତ୍ରା ଶେଷ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ 9 ଦିନ ବ୍ୟାପୀ ଚାଲିଥିବା ମା ଠାକୁରାଣୀଙ୍କ କଳସ ଯାତ୍ରା ମଙ୍ଗଳବାର ଶେଷ ହୋଇଯାଇଛି। ଦିନସାରା ମା ଠାକୁରାଣୀଙ୍କ କଳସୀ ମଣ୍ଡପଠାରେ ପୂଜାର୍ଚ୍ଚନା ପରେ ଅପରାହ୍ନ 5 ଘଟିକା ସମୟରେ ମା ଠାକୁରାଣୀଙ୍କ ଘଟ ସହ ଲାଠି, କୁର୍ଜି ଆଦି କଳସୀ ମଣ୍ଡପଠାରୁ ବହୁ ଆଡମ୍ବରରେ ଶୋଭାଯାତ୍ରା ବାହାରି ବାଜା ବଜାଇ, ବାଣ ଫୁଟାଇ ଗ୍ରାମର ସମସ୍ତ ଦେବୀମାନଙ୍କୁ ଡାକ ଦେଇ ବାହାରି ପଡ଼ିଥିଲେ ମା ମନ୍ଦିରକୁ। ଏଥିରେ ବହୁ ଭକ୍ତ ଉପସ୍ଥିତ ଥିଲେ। ପ୍ରାୟ 30ରୁ ଉର୍ଦ୍ଧ୍ୱ ବାଳିକା ଝିଅମାନେ ମୁଣ୍ଡରେ କଳସୀ ବୋହି ମା ଠାକୁରାଣୀଙ୍କ ମନ୍ଦିରକୁ ଯାଇ ସେଠାକାର ପୋଖରୀରେ ବୁଡ଼ ପକାଇଥିଲେ। ପରେ ସମସ୍ତ ଗ୍ରାମବାସୀ ନିଜ ଘରକୁ ଫେରିଥିଲେ। ଏଥିରେ ଡାବୁଗାଁ ପୋଲିସ ସହଯୋଗ କରିଥିଲେ। ଏଥିରେ ଯାତ୍ରା କମିଟିର ଭାବେ ସତ୍ୟରଞ୍ଜନ ପାତ୍ର ସଭାପତି, ଉପସଭାପତି ବିନୋଦ ସୌରା, ସମ୍ପାଦକ କୁନୁ ପାତ୍ର ଏବଂ କୋଷାଧ୍ୟକ୍ଷ ଭାବେ ସୁରେନ୍ଦ୍ର ରେଲି ଏବଂ ସଞ୍ଜୟ ଶତପଥୀ, ଏ ଶିବ ପ୍ରସାଦ, ଗୋପାଳ ପାତ୍ର ଓ ଅନ୍ୟମାନେ ମିଶି ଏହି ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ଏହି ଶୋଭାଯାତ୍ରାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ସାଂସଦ ପ୍ରତିନିଧି ଏମ୍ ଅପ୍ପା ରାଓ, କଂଗ୍ରେସ ବିଧାୟିକା ପ୍ରାର୍ଥୀ ଡକ୍ଟର ଲିପିକା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଶୋଇ ଏବଂ ଅନ୍ୟମାନେ ସାମିଲ ହୋଇଥିଲେ। ଡାବୁଗାଁରୁ ତରଣୀସେନ ଜେନାଙ୍କ ସହ ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।